ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ଟାଉନ ପୋଲିସକୁ ବଡ଼ ସଫଳତା। ସହରରେ ଚାଲିଥିବା ମୋଟର ସାଇକେଲ ଚୋରକୁ ଧରିବାରେ ସଫଳ ହୋଇଛି ଟାଉନ ପୋଲିସ। ଗତ 25 ତାରିଖରେ କଚେରୀ ବଜାର ପରିବା ମାର୍କେଟରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ଆଧାର କରି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ସହରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଏହି ମୋଟର ସାଇକେଲ ଚୋରି ଗ୍ୟାଙ୍ଗକୁ ଠାବ କରିଥିଲା। ତାଙ୍କ ନିକଟରୁ 22ଟି ଚୋରି ମୋଟର ସାଇକେଲକୁ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏ ମୋଟର ସାଇକେଲ ଚୋରି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ତଦନ୍ତ ଚଳାଇଛି ଟାଉନ ପୋଲିସ। ଏନେଇ ଟାଉନ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି।
ସମସ୍ତଙ୍କୁ ମୁଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ତ ଗତ 25 ତାରିଖ, ଅଗଷ୍ଟ 25ରେ ଗୋଟେ କେସ୍ ରୁଜୁ କରାଯାଇଥିଲା 494। ଏଇ କେସ୍ରେ ହେଇଥିଲା କି ଆମର କଚେରୀ ମାର୍କେଟ, ଫ୍ରୁଟ୍ ମାର୍କେଟର ଗୋଟେ ଗାଡ଼ି ଚୋରି ହେଇଥିଲା ଏବଂ ଏଇ ଚୋରିକୁ ମାନେ ଆମେ ଡିଟେକ୍ସନ୍ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଭଦ୍ରକ ଟାଉନ୍ ପିଏସ୍ରେ। ସେ ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ କରିକି ସେ ଚୋର ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ଗାଡ଼ି ମଧ୍ୟ ରିକଭର କରିଥିଲା। ତ ସେଇ ଫର୍ଦର ଇନଭେଷ୍ଟିଗେସନ୍ କରିକି ଆଜି 22ଟା ଗାଡ଼ି ମୋଟରସାଇକେଲକୁ ରିକଭର କରାଯାଇଛି। ତା ମଧ୍ୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆଠଟା, ହିରୋ ସିବି ସାଇନ୍ ଛଅଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ଟିଭିଏସ୍ ରାଣ୍ଡମ୍ ଦୁଇଟା, ହିରୋ ଡ୍ରିମ୍ ୟୁଗା ଗୋଟେ, ହିରୋ ଏଚଏଫ୍ ଡିଲକ୍ସ ଦୁଇଟା, ହିରୋ ସ୍ପ୍ଲେଣ୍ଡର ପ୍ରୋ ଗୋଟେ ଏବଂ ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ। ଏପରି ଭାବେ 22 ଗୋଟି ଗାଡ଼ି ରିକଭର କରାଯାଇଛି ଏବଂ ଏଇ ଗାଡ଼ି ଗୁଡ଼ା ଭଦ୍ରକ ଟାଉନ୍ ଥାନା ଏରିଆ ଏବଂ ଆଖପାଖ ଥାନା ଏରିଆରେ ଚୋରି ହେଇଥିବାର ଜଣାପଡ଼ୁଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ତ ଯେଉଁ ଆଇଓ ମାନେ ଅଛନ୍ତି ସେ କେସ୍ର, ସେମାନେ ଏଫଆଇଆର୍ କପି ସହିତ ପ୍ରମାଣ ଆଣିଲେ ସେ ଗାଡ଼ି ସବୁ ସେ ଆଇଓ ମାନଙ୍କୁ କିମ୍ବା ସେ ମାଲିକମାନଙ୍କୁ ଜିମା ଦେଇ ଦିଆଯିବ। ବିଭିନ୍ନ ଏରିଆରୁ, ଭଦ୍ରକ ବିଭିନ୍ନ ଏରିଆରୁ ସେ ଗାଡ଼ି ଗୁଡ଼ା ସେମାନେ ଡିସ୍ପୋଜ କରିଥିଲେ। ତ ସେ ଗାଡ଼ି ଗୁଡ଼ାକୁ ବିଭିନ୍ନ ଏରିଆରେ ଆମେ ଭଦ୍ରକର ବିଭିନ୍ନ ଥ୍ରୀ ବିରାଟ ଏସବୁ ଏରିଆ, ଭଦ୍ରକ ଟାଉନ୍ ଏରିଆରେ ମଧ୍ୟ କିଛି ଜାଗାରୁ ଆମେ ସେ ଗାଡ଼ି ଗୁଡ଼ାକୁ ମଧ୍ୟ ଉଦ୍ଧାର କରିଥିଲୁ।
କେବଳ ଏଇ ଚାରି ଜଣ ଅଛନ୍ତି ନା ୟାଙ୍କ ଆହୁରି ସମ୍ପୃକ୍ତ?
ଦେଖନ୍ତୁ, ଏମାନେ ଆଗରୁ ମଧ୍ୟ ଇନଭଲ୍ଭ ଥିଲେ ଗାଡ଼ି ଚୋରି କେସ୍ରେ। ଏବେ ବି ମଧ୍ୟ ଚାରି ଜଣ ଅଛନ୍ତି। ଆଗକୁ ବି ଆମେ ଅଲଗା ଆଙ୍ଗେଲ ଇନଭେଷ୍ଟିଗେସନ୍ କରୁଛୁ କି ଏମାନଙ୍କ ସହିତ ଆଉ କେଉଁ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆଶା କରୁଛୁ ଜଲ୍ଦି ଆପ୍ରିହେଣ୍ଡ କରିବୁ ବୋଲି।
କେବଳ ସାର୍ ଗାଡ଼ିରେ ନା ଛିନତାଇରେ ବି ଏମାନେ ସମ୍ପୃକ୍ତ ଅଛନ୍ତି ନା ଆଉ କିଛି କାର୍ଯ୍ୟକଳାପ କରୁଥିଲେ କି? ଯେହେତୁ ଚାରି ଜଣଙ୍କୁ ଧରିଲେ, ଆଉ କିଛି ବଡ଼
ଏମାନଙ୍କ ମୋଡସ୍ ଅପରାଣ୍ଡି ମେନଲି ଗାଡ଼ି ଥିଲା। ଆଉ ସବୁ କ୍ରିମିନାଲଙ୍କ ଗୋଟେ ମେନଲି ମୋଡସ୍ ଅପରାଣ୍ଡି ରହେ ଗୋଟେ ପର୍ଟିକୁଲାର। ସେମାନେ ଯେ ଗାଡ଼ି ଚୋରି କରେ, ସେ ପ୍ରାୟ ଗାଡ଼ି ଚୋରି କରେ। ମେନଲି ଏମାନେ ସେଇ ଗାଡ଼ି ଚୋରିରେ ଇନଭଲ୍ଭ ଅଛନ୍ତି। ବାକି ଅନ୍ୟାନ୍ୟ ଆଙ୍ଗେଲ ମଧ୍ୟ ଆମେ
ବ୍ୟୁରୋ ରିପୋର୍ଟ, ଏସସି ନ୍ୟୁଜ୍ ଓଡ଼ିଆ।